ନିର୍ବାଚନ ପାଖଉଛି, ତା ସହିତ ନୂଆ ନୂଆ ଅପଡେଟ୍ ମଧ୍ୟ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। ତ ଆଜିର ପଲିଟିକାଲ ରାଉଣ୍ଡ ଅପ୍ରେ ଆମେ ତିନୋ ଚାରିଟି ବିଷୟରେ ଆଲୋଚନା କରିବା। ଗୋଟେ ହେଲା ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ଲଢ଼ିବାକୁ ନିଷ୍ପତ୍ତି ନେବା, ବାଲେଶ୍ୱର ଏଥର ହେଭିୱେଟ୍ ଲଢ଼େଇ ହେଉଛି, ତ୍ରିମୁଖୀ ଲଢ଼େଇ। ତା ସହିତ ଆଲୋଚନା କରିବା ସମୀର ଦାସଙ୍କ ଟିକେଟ୍ କଟିବା ଆଉ ସେ ପୁଣି ନିଜେ ବୟାନ କରିବା ଯେ ନାଇଁ, ମୁଁ 13,000 ଲୋକଙ୍କୁ ନେଇକି ଯିବି ଆଉ ଟିକେଟ୍ ଆଣିବି। ତା ସହିତ ୟାସିର ନୱାଜ ଭୁବନେଶ୍ୱରରୁ କଂଗ୍ରେସର ସଂସଦ ପ୍ରାର୍ଥୀ ହୋଇଛନ୍ତି, ସାଂସଦ ପ୍ରାର୍ଥୀ। ତେଣୁ ତାଙ୍କର ପ୍ରଭାବ କାହା ଉପରେ ଅଧିକ ପଡ଼ିବ? କଂଗ୍ରେସ ଜିତିପାରିବ ୟାସିର ନୱାଜଙ୍କ ସହିତ ନା ସେ ଇମ୍ପାକ୍ଟ ବିଜେଡି ନା ବିଜେପି କାହା ଉପରେ ଅଧିକ ଇମ୍ପାକ୍ଟ ପକାଇବ ୟାସିର ନୱାଜ ପ୍ରାର୍ଥୀ ହେବା? ଏଇଭଳି ଚାରି ପାଞ୍ଚଟି ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଗିରିଜା ଶଙ୍କର ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଆମ ସହିତ ଚିଦାନନ୍ଦ ଜେନା ମଧ୍ୟ ଅଛନ୍ତି, ଓଡ଼ିଶା ପତ୍ରିକାର ସମ୍ପାଦକ। ଭାଇନା, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି ଯେ 3-4 ଦିନ ତଳେ ହଠାତ୍ ବିଜେଡି ଡିସ୍କସ୍ ଆଲୋଚନା କଲା ଏବଂ ବିଜେଡି ଡିକ୍ଲେୟାର କଲା ଯେ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହେଉଛନ୍ତି। ଯଦିଓ ପୂର୍ବରୁ ମଧ୍ୟ ସେଇ ଚର୍ଚ୍ଚା ହେଉଥିଲା ଯେ ପଶ୍ଚିମ ଓଡ଼ିଶାରେ ବିଜେଡି ସୁଦୃଢ଼ ନାହିଁ ବୋଲି ବାହାରେ ଚର୍ଚ୍ଚା ହେଉଥିଲା ଏବଂ ତାକୁ ସୁଧାରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେକୌଣସି ଆସନରୁ ପ୍ରାର୍ଥୀ ହୋଇପାରନ୍ତି। କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହେବା ପଛରେ କ'ଣ ଷ୍ଟ୍ରାଟେଜି ଥାଇପାରେ ବିଜେଡ଼ିର ଏବଂ ମୁଖ୍ୟମନ୍ତ୍ରୀ ସେଠୁ ପ୍ରାର୍ଥୀ ହେବା ଫଳରେ ପୁରା ପଶ୍ଚିମ ଓଡ଼ିଶା ଗଣିତ ଯାହା କୁହାଯାଉଥିଲା ଯେ ଗୋଳମାଳିଆ ଅଛି ବିଜେଡ଼ି ପାଇଁ, ସେଥିରେ ସୁଧାର ଆସିବ କି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବହୁତ ଦିନରୁ ଶୁଣାଯାଉଥିଲା ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହେବେ, ସମ୍ବଲପୁର ପାଇଁ ବି ତାଙ୍କ ନାଁ ଶୁଣାଯାଉଥିଲା, ବରଗଡ଼ ଜିଲ୍ଲାର ମଧ୍ୟ ଗୋଟେ ଆସନ ପାଇଁ ମଧ୍ୟ ତାଙ୍କ ଶୁଣାଯାଉଥିଲା। ହେଲେ ଶେଷ ମୁହୂର୍ତ୍ତରେ ସେ କଣ୍ଟାବାଞ୍ଜି ଆସନକୁ ତାଙ୍କର ଦ୍ୱିତୀୟ ଆସନ ଭାବରେ ବାଛିଛନ୍ତି। ଗତ ଥର ଯେମିତି ବିଜେପୁରକୁ ବାଛିଥିଲେ, କଣ୍ଟାବାଞ୍ଜିକୁ ବାଛିବା ପଛରେ ପ୍ରମୁଖ କାରଣ ତିନୋଟି, ମୋ ମତରେ ତିନୋଟି ପ୍ରମୁଖ କାରଣ। ଯେଉଁଟା ହେଲା, ପ୍ରଥମ ହେଲା ପ୍ରାର୍ଥୀତ୍ୱକୁ ନେଇ ବିବାଦ, ଦ୍ୱିତୀୟରେ ହେଲା ବଲାଙ୍ଗୀରରେ ବିଜୁ ଜନତା ଦଳର ଦୁର୍ବଳ ସ୍ୱାସ୍ଥ୍ୟ, ତୃତୀୟରେ ପଶ୍ଚିମ ଓଡ଼ିଶା ଥ୍ରଷ୍ଟ। ଆମେ ପ୍ରଥମରେ ଯିବା ପ୍ରାର୍ଥୀତ୍ୱ ବିବାଦ। କଣ୍ଟାବାଞ୍ଜିରେ ଏତେ ପ୍ରାର୍ଥୀ ଥିଲେ, କଣ୍ଟାବାଞ୍ଜିରେ ଏତେ ଆଶାୟୀ ଥିଲେ, ବୋଧହୁଏ ଅନ୍ୟ କୌଣସି ନିର୍ବାଚନ ମଣ୍ଡଳୀରେ ଏତେ ସଂଖ୍ୟକ ଆଶାୟୀ ନଥିଲେ। କଣ୍ଟାବାଞ୍ଜିରେ ଆପଣଙ୍କ ଦେଖନ୍ତୁ ଯେ ପୂର୍ବତନ ବିଧାୟକ ଆୟୁବ ଖାଁ, ସିଏ ଆଶାୟୀ ଥିଲେ। ତାଙ୍କ ଦୁଇ ପତ୍ନୀଙ୍କ ପୁଅ, ଦୁଇ ପୁଅ, ଜଣେ ଅମଜାଦ ଖାନ ଆଉ ଜଣେ ଫିରୋଜ ଖାନ, ସେ ବି ଆଶାୟୀ ଥିଲେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଯିଏ ମେମ୍ବର ଅଛନ୍ତି ହଂସରାଜ ଜୈନ, ସେ ବି ଆଶାୟୀ ଥିଲେ। ଉଦ୍ଧବ ସାହୁ ବୋଲି ଜଣେ ପୁରୁଖା ନେତା, ସେ ବି ଆଶାୟୀ ଥିଲେ। ଏପରି 10 ଜଣ ପ୍ରାୟତଃ, ଆଉ ଜଣେ ଗିରିରାଜ ମାଝୀ ବୋଲି ଜଣେ ପୂର୍ବତନ ଏକ୍ସ ଆର୍ମିମ୍ୟାନ୍, ସେ ବି ସକ୍ରିୟ ନେତା ସେଠାକାର, ସେ ଆଉ ଅବା ତାଙ୍କ ପତ୍ନୀଙ୍କ ପାଇଁ ଟିକେଟ୍ ଲବିରେ ବି ଥିଲେ। ଏପରି 10 ଜଣ ପ୍ରାର୍ଥୀଙ୍କ ନାମ ସେଠି ଶୁଣାଯାଉଥିଲା। 10 ଜଣ ପ୍ରାର୍ଥୀଙ୍କ ଭିତରୁ ପ୍ରମୁଖ ଯଦି 5 ଜଣଙ୍କ ନାଁ ନେବା, ଆପଣଙ୍କର ହଂସରାଜ ଜୈନ, ମହମ୍ମଦ ଆୟୁବ ଖାନ ଓ ତାଙ୍କ ଦୁଇ ପୁଅ ଫିରୋଜ ଖାନ, ଅମଜାଦ ଖାନ, ଏମାନଙ୍କ ନାମ ଯଦି ଆମେ ବିଚାରକୁ ନେବା, ଜଣକୁ ଯଦି ପ୍ରାର୍ଥୀ କରାହେଇଥାନ୍ତା ଅନ୍ୟମାନେ ତାକୁ ବିରୋଧ କରିଥାନ୍ତେ। ହଁ, ସେଠି ଆଉ ଜଣେ ବି ଆଶାୟୀ ଅଛି, ଗତ ଥର ଯେ ବିଧାନସଭାରେ ଲଢ଼େଇ କରିଥିଲେ ଶ୍ରୀ ଦାସ, ସେ ବି 54,000 ଭୋଟ ପାଇଥିଲେ, ତୃତୀୟ ସ୍ଥାନରେ ଥିଲେ।
54,000 ଭୋଟ ବି ସେ ପାଇ।
ହଁ, ସେ ବି ଆଶାୟୀ। ତେଣୁ ଏତେ ଏତେ ସଂଖ୍ୟକ ଆଶାୟୀଙ୍କୁ ସନ୍ତୁଷ୍ଟ କରିବା, କାହାକୁ ଜଣକୁ ଦେଲେ ଅନ୍ୟମାନେ ଯେତେବେଳେ ଅସନ୍ତୁଷ୍ଟ ହେବେ, ତେଣୁ ସେଇଥିପାଇଁ ସେଇ ଆସନଟିକୁ ମୁଖ୍ୟମନ୍ତ୍ରୀ ନିଜେ ବାଛିଲେ। ମୁଖ୍ୟମନ୍ତ୍ରୀ ସେଠି ଲଢ଼ିବା ପାଇଁ ନିଷ୍ପତ୍ତି ନେଲେ। ମୁଖ୍ୟମନ୍ତ୍ରୀ ଲଢ଼ିବା ଦ୍ୱାରା ସମସ୍ତ ଯେଉଁ ଆଶାୟୀ, ହଁ, ସେମାନେ ନିଶ୍ଚିତ ଭାବରେ ଏକମନ ହେଇକରି ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ କରିବେ। କାରଣ ସମସ୍ତେ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଗୋଟେ ଆସନ କେଉଁଟା ଛାଡ଼ିବେ। ଯିଏ ମୁଖ୍ୟମନ୍ତ୍ରୀଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଭାବରେ ପ୍ରମାଣିତ ହେବେ ବା ଯାହା ଉପରେ ଯଥେଷ୍ଟ ଆସ୍ଥା ପ୍ରକଟ ପାଇବ ଏଇ ନିର୍ବାଚନରେ ଯେଉଁମାନଙ୍କ ଉପରେ, ତାଙ୍କୁ ଟିକଟ ମିଳିବାର ଆଶା। ସେମାନଙ୍କୁ ଝୁଲେଇ ରଖିଦିଆଗଲା, ଟିକେଟ୍ ତୁମେ ବାଇ ଇଲେକ୍ସନରେ ପାଇପାର ଯଦି ମୁଖ୍ୟମନ୍ତ୍ରୀ ଛାଡ଼ନ୍ତି। ତେଣୁ ଏଇଟା ଗୋଟେ ପ୍ରମୁଖ କାରଣ। ଦ୍ୱିତୀୟରେ ଆପଣଙ୍କର ହେଉଛି ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର ଜିଲ୍ଲାଟା ହେଉଛି ଗୋଟେ ଜିଲ୍ଲା ଯେଉଁଠି ଲଗାତାର ଭାବରେ ବିଜୁ ଜନତା ଦଳ ପ୍ୟାରୀବାବୁଙ୍କ ସମୟରୁ ସେତେବେଳେ ପଲିଟିକ୍ସ, ବଲାଙ୍ଗୀରରେ ପଲିଟିକ୍ସଟା ସିଂଦେଓ ପରିବାର, ମିଶ୍ର ପରିବାର ଭିତରେ ସେଣ୍ଟର ହେଇକି ଥିଲା। ସେମାନଙ୍କ ପରିବାର ଭିତରେ ଲଢ଼େଇ ଚାଲିଥିଲା। ସିଂଦେଓ ପରିବାରକୁ ଦୁର୍ବଳ କରିବା ପାଇଁ ସେତେବେଳେ ଗୋଟେ ଯେଉଁ ଯୋଜନା କାର୍ଯ୍ୟକ୍ରମ ସେତେବେଳେ ପ୍ୟାରୀବାବୁଙ୍କ ସମୟରୁ ଆରମ୍ଭ ହୋଇଛି, ସେଟା ଧୀରେ ଧୀରେ ଗୋଟିଏ ଗୋଷ୍ଠୀକୁ ଦୁର୍ବଳ କରିବା ପାଇଁ ସେ ନିଜ ଗୋଡ଼ରେ ନିଜେ ବିଜେଡ଼ି କୁରାଢ଼ି ମାରିଦେଇଥିଲା ସେତେବେଳେ। ତେଣୁ ବିଜୁ ଜନତା ଦଳର ସ୍ୱାସ୍ଥ୍ୟ ସେଠି ଦୁର୍ବଳ କାହିଁକି ଦେଖନ୍ତୁ, 5ଟି ନିର୍ବାଚନ ମଣ୍ଡଳୀ ସେଠି ବିଧାନସଭା ଆପଣଙ୍କର ବଲାଙ୍ଗୀର ଜିଲ୍ଲାରେ, ବଲାଙ୍ଗୀର ଜିଲ୍ଲା କଥା କହୁଛି, 5ଟି ନିର୍ବାଚନ ମଣ୍ଡଳୀ ଲୁଇସିଂହା, ବଲାଙ୍ଗୀର, ଆପଣଙ୍କର ଟିଟଲାଗଡ଼, ପାଟନାଗଡ଼ ଆଉ ଆପଣଙ୍କର ହେଉଛି କଣ୍ଟାବାଞ୍ଜି। 5ଟିରୁ 3ଟି ବିରୋଧୀ ଦଳଙ୍କ ହାତରେ।
ଗୋଟିଏ ହେଉଛି ଲୁଇସିଂହା, ସେ ହେଉଛନ୍ତି ଆପଣଙ୍କର ବିଜେପି ହାତରେ। ଆଉ କଣ୍ଟାବାଞ୍ଜିରୁ ସନ୍ତୋଷ ସିଂ ସାଲୁଜା, ସେ ଅଳ୍ପ ଭୋଟରେ ଜିତିଥିଲେ ଗତଥର କଂଗ୍ରେସ ହାତରେ। ନରସିଂହ ମିଶ୍ର ତ ବଲାଙ୍ଗୀରରେ ତାଙ୍କର ଦବଦବା ସେ। ତେଣୁ ଯେହେତୁ ଦୁର୍ବଳ ସ୍ୱାସ୍ଥ୍ୟ ବିଜୁ ଜନତା ଦଳର, ଆଉ ଅପରପକ୍ଷରେ ଦେଖନ୍ତୁ ଟୁକୁନି ସାହୁଙ୍କର ମଧ୍ୟ ଟିକେ ଲୋକପ୍ରିୟତା ହ୍ରାସ ପାଉଥିଲା ବୋଲି ଚର୍ଚ୍ଚା ହେଉଥିଲା ଟିଟଲାଗଡ଼ରେ। ତେଣୁ ପଶ୍ଚିମ ଓଡ଼ିଶାରୁ କିଏ କେତେଟା ଅଧିକ ଆସନ ହାତେଇବେ, ସେଇ ଯେଉଁ ହିସାବ ଅଟକଳରେ ଏମାନେ ଦେଖିଲେ ଯଦି କଂଗ୍ରେସ ହାତରୁ ଦୁଇଟି ଆଉ ବିଜେପି ହାତରୁ ଗୋଟିଏ ଆମେ ବଲାଙ୍ଗୀରରୁ ଉତାରି ଆଣିବା ଏବଂ ଲୋକସଭା ଆସନଟିକୁ ଆମେ ସେଠୁ ଆଣିପାରିବା, ହଁ, ଏଇଟା ଆମ ମୁଖ୍ୟମନ୍ତ୍ରୀ ଯଦି ଲଢ଼ିବେ ଏସବୁ ସମ୍ଭବ ହେଇପାରେ। ତେଣୁ ସେଇ ଦୃଷ୍ଟିରୁ ଗୋଟେ କରାଗଲା। ଆଉ ଗୋଟେ ହେଲା ପଶ୍ଚିମ ଓଡ଼ିଶା ଫ୍ୟାକ୍ଟର। ପଶ୍ଚିମ ଓଡ଼ିଶା ଫ୍ୟାକ୍ଟର ଦେଖନ୍ତୁ, ଏବେ ଦେଖନ୍ତୁ ପଶ୍ଚିମ ଓଡ଼ିଶାର ଦେଖନ୍ତୁ ବରଗଡ଼ ବିଜେପି ହାତରେ ଥିଲା, ସମ୍ବଲପୁର ବିଜେପି ହାତରେ ଥିଲା, ବଲାଙ୍ଗୀର ବିଜେପି ହାତରେ ଥିଲା। ସମ୍ବଲପୁର ବର୍ତ୍ତମାନ ଲଢ଼ୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେଠି ନିଶ୍ଚିତ ଭାବରେ ଆପଣଙ୍କର କେନ୍ଦ୍ରୀୟ ନେତାଙ୍କର ଜମାବଡ଼ା ହେବ। ସେଠି ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆସିପାରନ୍ତି, ଅମିତ ଶାହା ଆସିପାରନ୍ତି, ସେପଟେ ବର୍ଡ଼ରକୁ ଲାଗିଥିବା ଛତିଶଗଡ଼ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିକରି ବି ପ୍ରଚାର କରିପାରନ୍ତି, ତାର ବି ପ୍ରଭାବ କିଛି ପଡ଼ିପାରେ। ତେଣୁ ଏଇ ଦୃଷ୍ଟିରୁ ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ଉଭୟ ଦଳ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଗୋଟେ 19-20 ହେଇକରି ପୁରା ବେକମୁଣ୍ଡା ହେଇକରି ସମସ୍ତେ ଲାଗିଛନ୍ତି ଯେ କିଏ କେତେ ଅଧିକ ଆସନ ସେଠୁ କାଢ଼ିପାରିବ।
ଓକେ, ସେଇଥିପାଇଁ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ବାଛିଛନ୍ତି।
ଲୋକସଭାଟା ଟିକେ ଗୋଟେ ପଏଣ୍ଟ, ସେଥିରେ ଲୋକସଭା ପ୍ରାର୍ଥୀ ଯାହାକୁ ଦେଇଛି କଂଗ୍ରେସ, ସେ ହେଉଛନ୍ତି ମନୋଜ ମିଶ୍ର। ମନୋଜ ମିଶ୍ର ପଶ୍ଚିମ ଓଡ଼ିଶାରେ ଜଣେ ଗ୍ରହଣୀୟ ଅଭିନେତା। ଗତ ଥର ଯିଏ କଂଗ୍ରେସର ପ୍ରାର୍ଥୀ ହେଇଥିଲେ, ହଁ, ଦେଖିବେ ମନୋଜ ମିଶ୍ରଙ୍କୁ ନେଇ ଗୋଟେ ସମୟରେ ପଶ୍ଚିମ ଓଡ଼ିଶା ଏକ ହେଇଯାଇଥିଲା, ଉପକୂଳ ପଶ୍ଚିମ ବିବାଦ ବି ହେଇଯାଇଥିଲା। ତେଣୁ ଆଶା କରାଯାଉଛି ବା ଏମାନେ ହିସାବ ଲଗେଇଛନ୍ତି ଯେ କଂଗ୍ରେସ ପ୍ରାର୍ଥୀ ଗତଥର ଯାହା ପାଇଥିଲେ ଏଥର କଂଗ୍ରେସ ପ୍ରାର୍ଥୀ ଟିକେ ତାଙ୍କଠୁ ଅଧିକ ଭୋଟ ପାଇପାରନ୍ତି। ତେଣୁ ସମସ୍ତ ହିସାବକୁ ନେଇକରି ମୁଖ୍ୟମନ୍ତ୍ରୀଙ୍କୁ ସେଠି ପ୍ରାର୍ଥୀ କରାଗଲା। କରାଯିବା ଦ୍ୱାରା ଆଉ ଗୋଟିଏ ସେମାନେ ଲାଭବାନ ହେବେ ବୋଲି ଆଶା କରାଯାଉଛି। ବଲାଙ୍ଗୀରର ନିର୍ବାଚନ ମଣ୍ଡଳୀର ସୀମାକୁ ଲାଗିକିରି ଆପଣ ଦେଖନ୍ତୁ ଅଛି କେଉଁଟା, କଳାହାଣ୍ଡି, ବରଗଡ଼, କନ୍ଧମାଳ, ଏଇ ତିନିଟା ନିର୍ବାଚନ ମଣ୍ଡଳୀ ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀ ତା ବର୍ଡ଼ରକୁ ଲାଗିକି ସୀମାକୁ ଲାଗିକି ଅଛି। ମୁଖ୍ୟମନ୍ତ୍ରୀଙ୍କର ସେ ବଲାଙ୍ଗୀର ଜିଲ୍ଲାରେ କନସେନ୍ଟ୍ରେଟ୍ କରିବା ଦ୍ୱାରା ଏଇ ଯେଉଁ କଳାହାଣ୍ଡିରେ ମଧ୍ୟ ବିଜେପି ରାଣୀ ଲଢ଼ୁଛନ୍ତି, କଳାହାଣ୍ଡିରୁ ଗତଥର ବିଜେପି ହାତରେ ଥିଲା, ତେଣୁ ସେଇ ଆସନ ଉପରେ କିଛି ପ୍ରଭାବ ପଡ଼ିପାରେ, ବରଗଡ଼ର ଉପରେ ମଧ୍ୟ କିଛି ପ୍ରଭାବ ପଡ଼ିପାରେ। ହଁ, କନ୍ଧମାଳରେ ଯେହେତୁ ଅଚ୍ୟୁତ ସାମନ୍ତ ଅଛନ୍ତି ସାଂସଦ, ସେଠି ମଧ୍ୟ ଯଦି କିଛି ଅସୁବିଧା ସେଠି ବି କିଛି ପ୍ରଭାବ ପଡ଼ିପାରେ ବୋଲି ବିଜୁ ଜନତା ଦଳ ଆଶା କରିକିରି ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଗୋଟିଏ ଜାଗାରୁ ପ୍ରାର୍ଥୀ ଦ୍ୱିତୀୟ ପ୍ରାର୍ଥୀ ଭାବେ ସ୍ଥାନିତ କରିଛି।